Hello everyone, welcome to my kitchen. ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ନୂଆ ଡିଶ୍ ସେୟାର କରିବି। ଏଇଟା ମୁଁ ଚିକେନ୍ ଲିଭର୍ ଉପରେ ବନେଇଛି। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିବ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ରେସିପି। ମୁଁ ପ୍ରଥମେ ଗୋଟେ ପ୍ୟାନ୍ରେ 3ଟା ବଡ଼ ଚାମଚ ତେଲକୁ ଏଡ଼୍ କରିଛି। ତେଲ ଗରମ ହେଇଯିବା ପରେ ଆମେ ସେଥିରେ 2ଟା ପିଆଜକୁ ଏମିତି ଛୋଟ ଛୋଟ କରି କାଟି ରଖିଥିବା ତାକୁ ଏଡ଼୍ କରିବା। ପିଆଜକୁ ଆମେ ବେଶୀ ଫ୍ରାଏ କରିବାନି, ଜଷ୍ଟ ତାର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ହିଁ ଆମେ ୟାକୁ ଫ୍ରାଏ କରିନେବା। କଞ୍ଚା ବାସ୍ନା ଯିବା ପରେ ଆମେ ଏଥିରେ ଆଗରୁ କାଟି ରଖିଥିବା କଞ୍ଚା ଲଙ୍କାକୁ ଏଡ଼୍ କରିବା। ପିଆଜ ଆଉ କଞ୍ଚା ଲଙ୍କାକୁ ଆମେ ଅଳ୍ପ ସମୟ ପର୍ଯ୍ୟନ୍ତ ଆମେ ଫ୍ରାଏ କରିନେବା। ଏଇଠି ଆମେ ଗୋଟେ ବଡ଼ ଚାମଚ ଅଦା ଆଉ ରସୁଣର ପେଷ୍ଟକୁ ଏଡ଼୍ କରିବା। ଅଦା ରସୁଣ ପେଷ୍ଟର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଆମେ ଏହାକୁ କଷି ନେବା। କଞ୍ଚା ବାସ୍ନା ଯିବା ପରେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟେ ବଡ଼ ଚାମଚ ହଳଦୀ ଗୁଣ୍ଡ ଏବଂ ତା ସହିତ ଗୋଟେ ବଡ଼ ଚାମଚ ଜିରା ଗୁଣ୍ଡ ଆଉ ଗୋଟେ ବଡ଼ ଚାମଚ ଗରମ ମସଲାକୁ ଏଡ଼୍ କରିବା। ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ ହେଇଯିବା ପରେ ଆମେ ଏଥିରେ ୱାଟରକୁ ଏଡ଼୍ କରିବା। ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇ ୟାକୁ କଷୁଛି। ଅଳ୍ପ ଅଳ୍ପ ପାଣି ଦେଇ କଷିଲେ ୟା ଟେଷ୍ଟଟା ବହୁତ ଭଲ ଆସିଥାଏ। କଷି ହେଇଯିବା ପରେ ଆପଣ ଦେଖିପାରିବେ ମସଲାର ତେଲଟା ଆପେ ଆପେ ବାହାରି ଆସିବ। ଦେଖନ୍ତୁ, ମୋର ଏଠି କଷି ହେଇଯାଇଛି। ମୁଁ ଏଠି ଟମାଟୋକୁ ଏଡ଼୍ କରୁଛି। ମୁଁ ଏଠି 2ଟା ଟମାଟୋକୁ ଏମିତି ଛୋଟ ଛୋଟ କରି କାଟି ରଖିଥିଲି, ତାକୁ ଏଡ଼୍ କରିଛି। ଟମାଟୋକୁ ଏଡ଼୍ କରିସାରିବା ପରେ ଭଲ ଭାବେ ମିକ୍ସ ହେଇଯିବା ପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣକୁ ଏଡ଼୍ କରିସାରିବା ପରେ ଆମେ ୟାକୁ 2 ମିନିଟ୍ ପ୍ୟାନ୍ର କଭରଟା ଦେଇ ଭଲ ଭାବେ କୁକ୍ ହେବା ପାଇଁ ଛାଡ଼ିଦେବା। ମୋର ଏଠି 2 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ମୋର ଏଠି ମସଲାର ତେଲଟା ବି ବାହାରି ଆସିଛି, କଲର୍ଟା ବି ତା'ର ବହୁତ ଚେଞ୍ଜ ହେଇଯାଇଛି। ଆମେ ଏଇଠି ଟମାଟୋକୁ ଟିକେ ମ୍ୟାସ୍ କରିନେବା। ଟମାଟୋକୁ ମ୍ୟାସ୍ କରିସାରିବା ପରେ ଆମେ ଏଠି ଦହିକୁ ଏଡ଼୍ କରିବା। ମୁଁ ଏଠି 1 କପ୍ ଦହିକୁ ଏଡ଼୍ କରିଛି। ମନେ ରଖିବେ, ଦହିକୁ ଏଡ଼୍ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ହିଁ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖି ଆମେ ୟାକୁ 2 ମିନିଟ୍ କଷି ନେବା। 2 ମିନିଟ୍ କଷି ହେଇଯିବା ପରେ ଆପଣ ଦେଖିପାରୁଥିବେ ମସଲାର ତେଲଟା ଆପେ ଆପେ ବାହାରି ଆସିଛି। ଆମେ ଏଇଠି ଚିକେନ୍ ଲିଭର୍ ସବୁ ଏଡ଼୍ କରିବା। ମୁଁ ଏଠି 500 ଗ୍ରାମ ଚିକେନ୍ ଲିଭର୍ ନେଇଥିଲି। ଆକୁ ମୁଁ ଆଗରୁ ଭଲ ଭାବେ ଧୋଇକି ରଖିଥିଲି। ଚିକେନ୍ ଲିଭର୍ ସବୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା ମସଲା ସହିତ। ଭଲ ଭାବେ ମିକ୍ସ ହେଇଯିବା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଥିବେ ମୋର ଏଠି ପାଣି ବି ଟିକେ ଟିକେ ବାହାରି ଆସିଥିଲା। ଏଇଟା ଫୁଟିଯିବା ପରେ ମୁଁ ଏଇଠି କିଛି ପାଣିକୁ ଏଡ଼୍ କରୁଛି। ପାଣିକୁ ଏଡ଼୍ କରିସାରିବା ପରେ ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା। ତାପରେ ଆମେ ଏଇଠି ପ୍ୟାନ୍ର କଭରଟା ଦେଇ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। ମୋର ଏଠି 10 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ମୋର ଏକଦମ ପାଣିଟା ବି ଶୁଖିଲା ହେଇଯାଇଛି। ମୁଁ ୟାକୁ ଭଲ ଭାବେ ମିକ୍ସ କରି ନେଉଛି। ମିକ୍ସ ହେଇଯିବା ପରେ ବାସ୍ ଖାଲି ଲାଷ୍ଟରେ ଆମେ କିଛି ଧନିଆ ପତ୍ର ଏଡ଼୍ କରି ଆମେ ୟାକୁ ଭଲ ଭାବେ ମିକ୍ସ କରିନେବା।
ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏଇଠି ଆମର ରେଡ଼ି ହେଇଯାଇଛି ଚିକେନ୍ ଲିଭରର ଏଇ ନୂଆ ଡିଶ୍ଟା। ଆଶା କରୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ।